ଗଣିଆ ବ୍ଲକ କୈବର୍ତ୍ତ ସମାବେଶରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ। ସମାଜକୁ ସୁସଂଗଠିତ କରାଗଲେ ରାଷ୍ଟ୍ରର ବିକାଶ ସମ୍ଭବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉତପଡ଼ା ଗ୍ରାମର ଆରାଧ୍ୟ ଦେବତା ଭୋଳେଶ୍ୱର ମନ୍ଦିର ପାର୍ଶ୍ୱରେ ଗଣିଆ ବ୍ଲକ କୈବର୍ତ୍ତ ସମାଜ ପକ୍ଷରୁ ବ୍ଲକର ସମସ୍ତ କୈବର୍ତ୍ତ ସମାଜକୁ ଏକତ୍ରିତ କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମ କମିଟିର ସଭାପତି କାଳନ୍ଦୀ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଓ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଓ ଗୋଟିଏ ଥର ମନ୍ତ୍ରୀ ତଥା ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ଓଡ଼ିଶା ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୈବର୍ତ୍ତ ସମାଜର ରାଜ୍ୟ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ମନୋଜ କୁମାର ବେହେରା, କୈବର୍ତ୍ତ ସମାଜର ନୟାଗଡ଼ ଜିଲ୍ଲା ସଭାପତି ମହେଶ୍ୱର ବେହେରା ଓ କୈବର୍ତ୍ତ ସମାଜର ଚାରି ରାଜ୍ୟ ସଭାପତି ନରସିଂହ ବେହେରା ମଞ୍ଚରେ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ଭୋଳେଶ୍ୱର ମହାଦେବଙ୍କ ମନ୍ଦିର ପାର୍ଶ୍ୱରୁ ସ୍ୱାଗତ କରାଯିବା ପରେ ମଞ୍ଚ ପାଖକୁ ଗ୍ରାମର ପୁରୁଷ ଓ ମହିଳାମାନେ ପାଛୋଟି ନେଇଥିଲେ। ପରେ କୈବର୍ତ୍ତ ସମାଜ ପକ୍ଷରୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି କୈବର୍ତ୍ତ ସମାଜର ଆଲୋଚନା ସଭାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ସମୟରେ ସରକାରୀ ସହାୟତାରୁ କିଭଳି ଭାବେ ଏହି ସମାଜର ଲୋକମାନେ ବଞ୍ଚିତ ନ ହେବେ, ସେଥିପାଇଁ ଉପସ୍ଥିତ ରହିଥିବା କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ମତ ପ୍ରକାଶ କରି କହିଥିଲେ ଯେ ବର୍ତ୍ତମାନ ସମସ୍ତ ସମାଜ ଅଧପତନ ଆଡ଼କୁ ଗତି କରୁଛି। ଏହାକୁ ପୁନର୍ବାର ସୁସଂଗଠିତ କରାଯାଇ କାର୍ଯ୍ୟରେ ଲଗାଇବା ପାଇଁ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଅବହେଳିତ କୈବର୍ତ୍ତ ସମାଜ। ତେଣୁ ବ୍ଲକ କୈବର୍ତ୍ତ ସଂଘ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ସାତ ଗୋଟି ଦାବି ପୂରଣ ପାଇଁ ଏକ ଦରଖାସ୍ତ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ପାଇଁ ଏକ ଦାବିପତ୍ର ପ୍ରେରିତ କରିଥିଲେ। ସେହିଭଳି ଶିକ୍ଷା ପାଇଁ ଜାତି ପ୍ରମାଣପତ୍ର ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନିଜ ବକ୍ତବ୍ୟରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ମନୋଜ ବେହେରା ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାର ଯଦି ବିହିତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମରେ କୈବର୍ତ୍ତ ସମାଜର 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ରାଉତପାଠାରେ ଆପଣ ଏକ ସଭାର ଆୟୋଜନ କରିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ ତାର?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଜାତିରେ କେଉଟ, କୈବର୍ତ୍ତ ବା ଧୀବର। ତ ମୁଁ ଯେତେବେଳେ ବିଧାୟକ ଥିଲି, 5-6 ଥର ମନ୍ତ୍ରୀ ମଧ୍ୟ ଥିଲି, ସେ ସମୟରେ ଜାତୀୟ ଗୁଡ଼ିଏ ସମସ୍ୟା ଥିଲା। ସେ ସମସ୍ୟାକୁ ମୁଁ କିଛି ପରିମାଣରେ ଦୂରୀଭୂତ କରିଥିଲି। ଏବଂ ଯେହେତୁ ମୁଁ ଏଥର ନିର୍ବାଚନ ମଇଦାନକୁ ଓହ୍ଲେଇ ନାହିଁ, କାରଣ ମୋର ବୟସ ଅଧିକ ହେଲା, ତ ତେଣୁକରି ମୁଁ ଭାବିଲି ଯେ ଭାଇ, ମୁଁ ତ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ମୋର ଭାଇମାନେ ଯେଉଁମାନେ ମଫସଲ ରାତ ପଡ଼ା ଭଳିଆ ଏମିତି ରହୁଛନ୍ତି, ଏମିତି ଅନେକ ଭାଇମାନେ ଅଛନ୍ତି। ଏବଂ ଏଇ ଅଞ୍ଚଳଟା କୈବର୍ତ୍ତ ଜାତିର ଗୋଟେ ଗଡ଼। ଏଇଟା ମିନିମମ୍ ଆଖପାଖ ଅଞ୍ଚଳରେ ପ୍ରାୟ 10,000 ଖଣ୍ଡେ କେଉଟ ଭାଇମାନେ ଅଛନ୍ତି। ଏମାନଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧା, କେମିତି ତାଙ୍କର ଚାଲିଚଳନ ନିରୀକ୍ଷଣ କରିବା ପାଇଁ ଆସିଥିଲି। ମୁଁ ଯଦିଓ ବର୍ତ୍ତମାନ ବିଧାୟକ ନାହିଁ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସଭାପତି ବର୍ତ୍ତମାନ ବି ଅଛି। ମୁଁ ମନ୍ତ୍ରୀ ନହେଲେ କି ବିଧାୟକ ନହେଲେ ମଧ୍ୟ ମୋର ନୈତିକ କର୍ତ୍ତବ୍ୟ ଅଛି ମୋର ଭାଇମାନଙ୍କୁ କେମିତି ସୁଖ ଶାନ୍ତି ରହିବେ, ସେଟା ଅନୁଧ୍ୟାନ କରିବା ପାଇଁ ଏଇ ଅଞ୍ଚଳକୁ ଯାଇଥିଲି। ମୋ ସାଙ୍ଗରେ ଆମର ମନୋଜ ବେହେରା କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ଆପଣଙ୍କର ନୟାଗଡ଼ ଜିଲ୍ଲାର ସଭାପତି ମହେଶ୍ୱର ବେହେରା ଅଛନ୍ତି ଏବଂ ସ୍ଥାନୀୟ ଯୁବ ଭାଇକି ଅଛନ୍ତି, ମା ଭଉଣୀ ମା ଆପଣ ଦେଖୁଛନ୍ତି।
ରାଉତପଡ଼ା ଗ୍ରାମବାସୀ ଆପଣଙ୍କୁ କିଛି ଲିଖିତ ଅଭିଯୋଗ କରୁଛନ୍ତି, କ'ଣ ସେ ଅଭିଯୋଗ?
କରିଛନ୍ତି? ଅଭିଯୋଗ ପତ୍ର ମୋ ପାଖରେ ଅଛି, ଲମ୍ବାଚଡ଼ା ଅଛି, ବହୁତ ଗୁଡ଼ାଏ ପଏଣ୍ଟ ଦେଇଛନ୍ତି ଏବଂ ଯାହା ଯାହା କାର୍ଯ୍ୟକାରୀ ହେବ। ଏମାନେ ତାଙ୍କ ଡଙ୍ଗା ଚାଲୁନାହିଁ, ଡଙ୍ଗା ଭାଙ୍ଗିଗଲାଣି, ତାକୁ ସେମାନେ ଇନ୍ସୁରାନ୍ସ କରିନାହାନ୍ତି।
ଆଜି ରାଉତପଡ଼ା ଗ୍ରାମବାସୀଙ୍କ ପାଖରେ ଆପଣ ପହଞ୍ଚଛନ୍ତି, କ'ଣ କହିବେ?
ଆଜି ରାଉତପଡ଼ା ଗ୍ରାମବାସୀ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି, ଯିଏ ଆମ ଜାତିର ନେତା, ଯିଏ ଆମର ଭାଗ୍ୟ ବିଧାତା, ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବାବୁ, ଏ ଜାତିକୁ ଅନୁସୂଚିତ ଜାତି ତାଲିକାରେ କେଉଟ କୈବର୍ତ୍ତ ଯୋଡ଼ିବାର ଭୂମିକା, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଅସୁବିଧା କରିକି ଟାଳଟୁଳ ନୀତିରେ ସାର୍ଟିଫିକେଟ୍ ଜାତିକି ଦେଉନାହାନ୍ତି, ବିଭିନ୍ନ ସୁବିଧାରୁ ଜାତି ବଞ୍ଚିତ ହେଉଛି। ତାକୁ ବିଧାନସଭା ଠାରୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ଯାଇକି ଦାବି କରି ତାର ସମାଧାନ କରି ପାର୍ଲାମେଣ୍ଟରେ କେଉଟ କୈବର୍ତ୍ତ ନାଁରେ ବିଲ୍ କରି ଆଣିବାର ସମାଧାନ କରିଛନ୍ତି।
ପରବର୍ତ୍ତୀ ସମୟରେ ଲୋକାଲରେ ମତ୍ସ୍ୟଜୀବୀ ହିସାବରେ ଯେଉଁ ଅଧିକାର ରହିଛି, ସରକାରଙ୍କର ଯେଉଁ ମତ୍ସ୍ୟଜୀବୀ ଆଇନ ଅଛି, ତାର ଯେଉଁ ନିୟମ ଅଛି ଯେ ପ୍ରକୃତ ମତ୍ସ୍ୟଜୀବୀ ଯେଉଁମାନେ ଟ୍ରାଡିସନାଲ ଫିସରମ୍ୟାନ୍ ଲୋକ, ମାନେ ପାରମ୍ପରିକ ମତ୍ସ୍ୟଜୀବୀ, ସେମାନେ ବଞ୍ଚିତ ହେଇଯାଉଛନ୍ତି। ଯେଉଁମାନେ ପେଶାଦାର ମତ୍ସ୍ୟଜୀବୀ, ପ୍ରଫେସନାଲ ଫିସରମ୍ୟାନ୍, ସେମାନଙ୍କୁ ବେନିଫିଟ୍ ହେଉଛି। ସେ ଆଇନର ସଂଶୋଧନ କରାଗଲେ ଏ ଜାତିର ବହୁତ ଉନ୍ନତି ହେବ। ତେଣୁ ସଭାପତିଙ୍କର ଉଦ୍ଦେଶ୍ୟ, 40 ବର୍ଷ ରାଜନୀତି ପରେ, ରାଜନୀତି ନିର୍ବାଚନରୁ ସେ ଦୂରେଇଛନ୍ତି, କିନ୍ତୁ ରାଜନୀତିରୁ ଦୂରେଇ ନାହାନ୍ତି। କିନ୍ତୁ ଆଉ ଶେଷ ଜୀବନ ପର୍ଯ୍ୟନ୍ତ 82 ପରେ ଯାହା ଈଶ୍ୱରଙ୍କ ଶକ୍ତି ଆୟୁଷ ମା ଷଠିଆଣୀରେ ରହିବ, ସେଥିରେ ସେ ଲଢ଼େଇ କରିବେ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.